ଠାରୁ ଆରମ୍ଭ ହେବ ଅନ୍ତ୍ୟୋଦୟ ଗୃହ ଯୋଜନା। କଳାହାଣ୍ଡିରୁ ଯୋଜନାର ଶୁଭାରମ୍ଭ କରିବେ ସିଏମ୍। ଏଥିପାଇଁ ଭବାନୀପାଟଣା କ୍ରିଷ୍ଣାନଗର ପଡ଼ିଆରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟର 50,000 ହିତାଧିକାରୀଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରାଯିବ। କେବଳ କଳାହାଣ୍ଡି ଜିଲ୍ଲାରୁ ପ୍ରଥମ ପର୍ଯ୍ୟାୟରେ 3000ରୁ ଅଧିକ ହିତାଧିକାରୀଙ୍କୁ ପ୍ରଥମ ପର୍ଯ୍ୟାୟରେ କାର୍ଯ୍ୟାଦେଶ ବଣ୍ଟନ କରାଯିବ। ସମାଜର ଶେଷ ଧାଡ଼ିରେ ଥିବା ଲୋକଙ୍କ ପାଖରେ ଆବାସ ପହଞ୍ଚାଇବା ଏହି ଯୋଜନାର ଲକ୍ଷ୍ୟ। ମୁଖ୍ୟମନ୍ତ୍ରୀ 600 କୋଟିରୁ ଅଧିକ ଟଙ୍କା ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର କଳାହାଣ୍ଡି ଗସ୍ତରେ ମୋହନ ଚରଣ ମାଝୀ।
ଆଉ ଯେନ୍ ଐତିହାସିକ ଦିନ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନା ଦିଆଯିବା, ଚୈତ୍ର ଶୁକ୍ଳ ବର୍ଷ ପ୍ରତିପଦା, ହିନ୍ଦୁ ନବବର୍ଷ, এই ପ୍ରକାର ଦିନରେ ଆଜି ଓଡ଼ିଶାରେ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନା ଦେବାର ସୌଭାଗ୍ୟ ପାଇଛୁ। ସେ ଦୃଷ୍ଟି ନେଇ ଆମେ ମାଣିକେଶ୍ୱରୀ କର ଆଶୀର୍ବାଦ ଆଜି ଭବାନୀପାଟଣା ମାଟିରେ ଭାରତ ସରକାରଙ୍କର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅନୁକମ୍ପା, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କର କମଳରେ ଆମେ ଆଜି ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହେବା। ଏହି ଅବସର ଆଜି ଆପଣମାନେ ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ, ସବୁ ସ୍ଥାନରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବି ମୋର ଏ ମଞ୍ଚରୁ ପ୍ରଣାମ ଜଣାଉଛି, ହିନ୍ଦୁ ନବବର୍ଷର ଶୁଭେଚ୍ଛା ଜଣାଉଛି। ଅନ୍ତ୍ୟୋଦୟ ଗୃହ ଯୋଜନାର ଯେଉଁ ଗରିବ ଲୋକମାନଙ୍କୁ, ଯେଉଁମାନେ କି ସମାଜର ଶେଷ ସ୍ତରରେ ଲଢ଼େଇ କରୁଥିବା ବ୍ୟକ୍ତି, ସେ ଅସହାୟ, ସେ ଗରିବ, ବିଭିନ୍ନ ରୋଗରେ ପୀଡ଼ିତ, ବିଭିନ୍ନ କ୍ଷେତ୍ରରେ ସମାଜରୁ ବିଡ଼ମ୍ବିତ ହେଇଥିବା ବ୍ୟକ୍ତି, ହାତୀ ଘର ଭାଙ୍ଗିଥିବା, ବାତ୍ୟାରେ ଘର ଭାଙ୍ଗିଥିବା, ସେ ଯେ ୱିଡୋ ଥିବ, ଯେ ବିଭିନ୍ନ ରୋଗରେ ପୀଡ଼ିତ ହେଇଥିବ, ସେ ପ୍ରକାର ବ୍ୟକ୍ତି ଆଜି ପାଖାପାଖି 60,000।